ସପ୍ତାହ।
ଆପଣ ହିଁ ମୋ ଶକ୍ତି ଆଦର୍ଶ ବାବୁ। ଆପଣ ମୋ ସାଥିରେ ଥିଲେ ଦୁନିଆର ସବୁ କଷ୍ଟ, ସବୁ ଦୁଃଖକୁ ମୁଁ ସହିଯିବି। ଆପଣ ଦେଖିବେ ଆଦର୍ଶ ବାବୁ, ଆପଣଙ୍କ କହିଲା ଭଳି ଦିନେ ନା ଦିନେ ସତକୁ ସତ ମୁଁ ମାଙ୍କ ହୃଦୟ ଜିତିଯିବି।
ମୁଁ ଜାଣେ ପଲ୍ଲବୀ, ତମ ଉପରେ ମୋର ସେତିକି ଭରସା ଆଉ ବିଶ୍ୱାସ ଅଛି। ସେଇଥିପାଇଁ ତ ତମକୁ ଜୀବନସାଥୀ ଭାବେ ମୁଁ ବାଛି ସାରିଛି। ଖୁଡ଼ି, ଆଜ୍ଞା ଖୁଡ଼ି, କୁହ।
ଦେଖନ୍ତୁ, ଆଜି ଯେକୌଣସି ପ୍ରକାର ଆମେ ତାଙ୍କୁ ଷ୍ଟାବିଲାଇଜ୍ କରିପାରିଲେ, ବଟ୍ ଆଉ ରିସ୍କ ନେଇ ହେବନି। କାଲି ଆମକୁ ୟାଙ୍କର ଏନ୍ଜିଓଗ୍ରାଫି କରିବାକୁ ପଡ଼ିବ। ଆପଣ ଦେଖିପାରୁଛନ୍ତି ତାଙ୍କର ଅବସ୍ଥା। ପ୍ଲିଜ୍ ତାଙ୍କଠୁ ଟିକେ ଦୂରେଇକି ରୁହନ୍ତୁ।
ବିନୋଦ, ତୁ ଠିକ ଅଛୁ ତ?
ବାପା, ଦାଦା ଏବେ ଠିକ୍ ଅଛନ୍ତି, କିନ୍ତୁ କାଲି ତାଙ୍କର ଏନ୍ଜିଓଗ୍ରାଫି କରିବାକୁ ପଡ଼ିବ।
ଡକ୍ଟର, ଯେତେ ଟଙ୍କା ଖର୍ଚ୍ଚ ହେବ ମୁଁ ଦେବା ପାଇଁ ରାଜି ଅଛି। ଆପଣ ବାସ୍ ମୋ ଭାଇକୁ ଭଲ କରିଦିଅନ୍ତୁ, please.
I am trying my best, sir.
ଆଦର୍ଶ, ଘର ଚାଲିଗଲା ନା?
ଦେଖ, ଏଇ ସମୟରେ ଏସବୁ କଥା ଚିନ୍ତା କରନି, ତମେ ରେଷ୍ଟ ନିଅ।
ମୁଁ ଓକିଲଙ୍କ ସହିତ କଥା ହେବି ଦାଦା।
ବିନୋଦ, ମୁଁ ଅଛି ନା ତୋ ପାଖରେ। ତୁ ଜମା ବ୍ୟସ୍ତ ହନା, ତୁ ରେଷ୍ଟ ନେ, ସବୁ ଠିକ ହେଇଯିବ ରେ।
ଭାଇ, ମୋ ଘର କଣ ହବ ମୁଁ କିଛି ବୁଝିପାରୁନି। ଏମିତିକି ସେ ଘର ଆଉ ଆମକୁ ମିଳିବ କି ନାହିଁ ମୁଁ ନିଜେ ବି ଜାଣିନି। କିନ୍ତୁ ମୋର ଗୋଟାଏ ଶେଷ ଇଚ୍ଛା ଭାଇ।
ତମେ ଏ କଣ କହୁଛ? ଶେଷ ଇଚ୍ଛା କଣ? ତମେ ଖୁବ୍ ଶୀଘ୍ର ଭଲ ହେଇଯିବ, ତମର କିଛି ବି ହବନି।
ହଁ ବିନୋଦ, ତୁ ଭଲ ହେଇଯିବୁ।
ଭାଇ, ପ୍ଲିଜ ମୋ କଥା ଟିକେ ଶୁଣ। ସବୁବେଳେ ସବୁବେଳେ ଆଜିର ଦିନକୁ ହିଁ ଗୁରୁତ୍ୱ ଦିଆଯାଏ, ତେଣୁ ଆଜି ଯାହା କରିବା କଥା ଡେରି ନକରି ଆଜି କରିଦେବା ହିଁ ଉଚିତ।
ତୁ କୋଉ କଥା କହୁଛୁ?
ଆଦର୍ଶ ଆଉ ପଲ୍ଲବୀର ବାହାଘର।
ତମେ ଇଏ କ'ଣ କହୁଛ ବିନୋଦ? ତମର ଏମିତି ଅବସ୍ଥାରେ ଆମେ ତମକୁ ଛାଡ଼ି ବାହାଘର ପାଇଁ ଯିବୁ? ନାଇଁ ନାଇଁ ବିନୋଦ, ଆଜି ଏ ବାହାଘର ହେଇପାରିବନି।
ନାଇଁ ଭାଉଜ, ସେମିତି କୁହନି। ଆଉ ଅଳ୍ପ ସମୟ ପରେ ଶୁଭ ମୁହୂର୍ତ୍ତ ଆରମ୍ଭ ହେଇଯିବ। ଦେଖ ଭାଉଜ, ଆଜି ଯଦି ଏ ଦି ଜଣଙ୍କର ବାହାଘର ନ ହୁଏ, ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି।
ବିନୋଦ, ତମେ କିଛି ବୁଝୁନ କ'ଣ ପାଇଁ? ଆମେ ସମସ୍ତେ ଏବେ ମଣ୍ଡପକୁ ଯାଇ ସବୁ ପ୍ରିପାରେସନ କଲା ବେଳକୁ ଅଲରେଡି ଶୁଭ ମୁହୂର୍ତ୍ତ ଗଡ଼ି ଯାଇଥିବ।
ହଁ ବାପା, ଆଉ ପୁଣି ଗୋଟେ କଥା, ଯୋଉ ଝିଅ ଏ ଘରେ ପାଦ ନ ଦଉଣୁ ଆପଣଙ୍କର ହାର୍ଟ ଆଟାକ୍ ହେଇ ଆପଣ ଆସି ହସ୍ପିଟାଲରେ ପଡ଼ିଲେଣି। ଯଦି ସେମିତି ଗୋଟେ ଅଶୁଭ କନ୍ୟା ବାହା ହେଇ ଆଦର୍ଶକୁ ଘରକୁ ଆଣିଲେ, ତାହେଲେ ସେତେବେଳେ ଭାବନ୍ତୁ ଆପଣଙ୍କ ଅବସ୍ଥା।
ଖବରଦାର, ଖବରଦାର, ତୁ ମୋ ବୋହୂକୁ କେବେ ଆଉ ତାକୁ ଅଶୁଭ କନ୍ୟା କହିଛୁ, ନହେଲେ ମୁଁ ତତେ କେବେ ବି ଛାଡ଼ିବିନି, କେବେ ବି ନୁହଁ। ୟାଙ୍କ ହାର୍ଟ ଆଟାକ୍ ପଲ୍ଲବୀ ଯୋଗୁଁ ହେଇନି, ତୋର ଏ ଯୋଗ୍ୟ ସ୍ୱାମୀ ପାଇଁ।
ସମସ୍ତଙ୍କ ଆଗରେ ମୋ ଉପରକୁ ହାତ ଉଠେଇ ଆପଣ ବହୁତ ବଡ଼ ଭୁଲ କରିଦେଲେ ମା। ଏବେ ତ ମୁଁ ଆପଣଙ୍କୁ ଆଉ ଆପଣଙ୍କର ଏଇ ପଲ୍ଲବୀର ଜୀବନକୁ ନର୍କ କରିଦେବି, ନର୍କ।
ବିନୋଦ, ମୁଁ ଭାବୁଛି ଏତେ ସବୁ ଅମଙ୍ଗଳ ପରେ ଆମେ ଆଜି ଏ ବାହାଘର ପାଇଁ ଆଦୌ ଆଗେଇବା ଉଚିତ ନୁହଁ।
ନାଇଁ ଭାଉଜ, ପଲ୍ଲବୀ ତମ ଘରର ଲକ୍ଷ୍ମୀ। ସେ ଆମ ଆଦର୍ଶକୁ ବହୁତ ଭଲ ପାଏ। ଶୁଭ କାମରେ ଡେରି କରିବା ଆଦୌ ଉଚିତ ନୁହେଁ ଭାଉଜ। ପ୍ଲିଜ ଭାଉଜ, ତମେ ଆଜି ସେ ଦି ଜଣଙ୍କର ବାହାଘର କରିଦିଅ। ଭାଇ ଆଦର୍ଶ, ଏଇଟା ହଉଛି ମୋର ଶେଷ ଇଚ୍ଛା। ମୋରି ଆଖି ସାମ୍ନାରେ ଏ ଦି ଜଣଙ୍କର ବାହାଘର ହବ।
ଦାଦା, ପଛେ ଯାହା ବି ହେଇଯାଉ, କିଏ ଭଲ ଭାବୁ କି ଖରାପ ଭାବୁ, ମୁଁ ତମ କଥା ନିଶ୍ଚୟ ରଖିବି। ମୁଁ ଆଜି ହିଁ ପଲ୍ଲବୀଙ୍କୁ ବାହା ହେବି, ଆଉ ସେ ପୁଣି ତମ ଆଖି ସାମ୍ନାରେ।
ଏବେ ଶୁଭ ମୁହୂର୍ତ୍ତ ପାଖେଇ ଆସିବାର ସମୟ ହେଇଗଲା। ବରକନ୍ୟାକୁ ବେଦିକି ଡାକନ୍ତୁ।
ହଁ ହଁ ନନା, ବାସ୍ 2 ମିନିଟ୍।
ଏଇ ଆଦର୍ଶ ଆସିଗଲାଣି।
ବସ। ଓମ୍ ବଡ଼ି ମନ୍ତ୍ର ବଡ଼ ମହର୍ଷି ଗାୟତ୍ରୀ ସନ୍ଦଂ ବଡ଼ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ରମାବୀଜ କାମ ଶକ୍ତି ବଟୁ ଗ୍ରହଣେ ବିନିଯୋଗ।
ଯାହା ହଉ, ଶେଷରେ ଆଜି ଏଇ ମୁହୂର୍ତ୍ତ ଆସିଗଲା। ଆଦର୍ଶ ଆଉ ପଲ୍ଲବୀର ବାହାଘର ହବ। ସତରେ ଭଗବାନ ମୋ ଡାକ ଶୁଣିଲେ।
ମୁଁ ବି ମନେ ମନେ ଭଗବାନଙ୍କୁ ଡାକୁଥିଲି ସନ୍ଧ୍ୟା।
ଓମ୍ ଶ୍ରୀ ସତୀ ଲକ୍ଷ୍ମୀ ଦେବତା ରାତ୍ରି ବାରୁଷି ନକ୍ଷତ୍ରାଣୀ ରୂପମେଶ୍ୱର ଭାତୁଷ୍ଟି ନିଶାନ ମୈଶାଣಂ ସର୍ବଲୋକମ ଈଶାନ ବଟୁଗ୍ରହଣେ ବିନିଯୋଗ। କଦମ୍ବ ବାଳ କୃଷ୍ଣମ ଧ୍ୟାୟତାଙ୍ଗନାଶି ଦୁର୍ଗତି ତ୍ୱಂ ବ୍ରହ୍ମା ତ୍ୱಂ ରୁଦ୍ରಂ। ଏବେ ବରକନ୍ୟାକୁ ମୁକୁଟ ପିନ୍ଧାନ୍ତୁ।
ସାତ ଦୀପ ଆଜି ସାକ୍ଷୀ ରହିଲା, ହାତରେ ହାତ ଯେ ଗଣ୍ଠି ପଡ଼ିଲା, ସାତ ଘେରା ଦେଇ ବେଦୀ ହୋମରେ, ହୋ ସାତ ଘେରା ଦେଇ ବେଦୀ ହୋମରେ ଯୋଡ଼ିଲି ଆଜି ମୁଁ ତୁମରି ସାଥିରେ ପ୍ରୀତି ବନ୍ଧନ।
ବର ବାପା ଆଉ କନ୍ୟା ବାପା ଆସନ୍ତୁ ଏଠିକି।
ସାତ ଜନମକୁ ସାଥୀ ହେବି, ଦିଅ ସାତ ବଚନ। ସାତ ଦୀପ ଆଜି ସାକ୍ଷୀ ରହିଲା, ହାତରେ ହାତ ଯେ ଗଣ୍ଠି ପଡ଼ିଲା, ସାତ ଘେରା ଦେଇ ବେଦୀ ହୋମରେ, ହୋ ସାତ ଘେରା ଦେଇ ବେଦୀ ହୋମରେ ଯୋଡ଼ିଲି ଆଜି ମୁଁ ତୁମରି ସାଥିରେ ପ୍ରୀତି ବନ୍ଧନ।
ସାର୍, ଆଜି ମୋ ଝିଅକୁ ଆପଣଙ୍କ ଘରକୁ ବୋହୂ କରି ପଠେଇ ଦଉଛି। ବଡ଼ ସ୍ନେହରେ ମୁଁ ତାକୁ ପାଳିଥିଲି ଆଜ୍ଞା। ଆଜିଠୁ ସିଏ ଆପଣଙ୍କ ଦାୟିତ୍ୱରେ। ଆପଣ ବି ତାକୁ ନିଜ ଝିଅ ବୋଲି ସ୍ନେହ ଦେବେ। ଜାଣ ଅଜାଣତରେ ଯଦି ସେ କିଛି ଭୁଲ କରିଦିଏ, ଆପଣ ତାକୁ କ୍ଷମା କରିଦେବେ।
ପ୍ରଭାତ ବାବୁ, ଆପଣ ଆଦୌ ଚିନ୍ତା କରନ୍ତୁନି। ଆପଣଙ୍କର ଝିଅ ଆମ ଘରେ ଆଜିଠୁ ଆମ ଝିଅ ହେଇ ଚଳିବ।
ଅଙ୍କଲ, ଆଣ୍ଟି, ଆପଣମାନେ ଚିନ୍ତା କରନ୍ତୁନି। ମୁଁ ଆପଣ ଦୁଇ ଜଣଙ୍କୁ କଥା ଦେଉଛି, ମୁଁ ପଲ୍ଲବୀଙ୍କୁ ସବୁଦିନ ପାଇଁ ଖୁସିରେ ରଖିବି। ତାଙ୍କୁ କେବେ କିଛି ବି କହିବିନି କି ତାଙ୍କ ଆଖିରେ କେବେ ଲୁହ ଆସିବାକୁ ଦେବିନି।
ଆଜି ଶେଷରେ ମୋ ସ୍ୱପ୍ନ ପୂରଣ ହେଲା। ଦୁନିଆର ସବୁ ମା ଚାହାନ୍ତି ତାଙ୍କ ପୁଅର ସଂସାର ବସିଯାଉ, ତାକୁ ଭଲ ବୋହୂଟିଏ ମିଳୁ। ଯାହା ହଉ, ଆଜି ଶେଷରେ ଆଦର୍ଶ ଆଉ ପଲ୍ଲବୀର ବାହାଘର ହେଇଗଲା।
ହଁ ମମତା, ଆଜିର ଦିନ ମୁଁ ଦେଖିଥିଲି। ଏବେ ଯଦି ମୋର କିଛି ହେଇଯାଏ, ତାହେଲେ ମୋ ମନରେ ଆଉ କିଛି ବି ଦୁଃଖ ରହିବନି।
ତମେ କ'ଣ କହୁଛ? ଆଜି ଭଳି ଦିନରେ ଏସବୁ କଥା କୁହନି ତମେ।
ଆରେ ମୁଁ ଏମିତି କହିଦେଲି। ହେଲା ବାବା ହେଲା, ମୁଁ ଏଥର 100 ବର୍ଷ ବଞ୍ଚିବି। ଏଥର ଖୁସି ତ?
ଓମ୍ ପ୍ରଜାପତୟେ ସ୍ୱାହା ଇଦं ପ୍ରଜାପତୟେ। ଓମ୍ ସ୍ୱାହା ଇଦं ଭୂଃ। ଏବେ ବର କନ୍ୟାଙ୍କୁ ସିନ୍ଦୁର ପିନ୍ଧାନ୍ତୁ, ନିଅନ୍ତୁ।
ପ୍ରଥମ ବଚନ ଦିଅ ମତେ ଆଜି ମୋର ଭାବି ପତି ଦେବ। ତୀର୍ଥ ବ୍ରତ କରି ଗଲା ବେଳେ ତୁମେ ମତେ ତ ସାଥିରେ ନେବ। ଯଜ୍ଞ ବେଳେ ଅବା ପୂଜା ବେଳରେ ମତେ ବସେଇବ ବାମ ପାଖରେ। ଯଜ୍ଞ ବେଳେ ଅବା ପୂଜା ବେଳରେ ମତେ ବସେଇବ ବାମ ପାଖରେ। ତୁମ ନାମରେ ମୋ ଶଙ୍ଖା ସିନ୍ଦୁର, ତୁମ ନାମରେ ମୋ ଶଙ୍ଖା ସିନ୍ଦୁର, ତୁମକୁ ପାଇ ଯେ ସତ ହେଲା ମୋର ସବୁ
ଏବେ ମାଳ ଅଦଳ ବଦଳ ହବ, ବରକନ୍ୟା ଠିଆ ହୁଅନ୍ତୁ। ଓମ୍ ଯାହାର ଦମଦଗ୍ନେ ଶ୍ରଦ୍ଧାଇ ମେଧାଇ କାମ ଇନ୍ଦ୍ରିୟାୟ ପୁଷ୍ପମାଲ୍ୟ ବରକନ୍ୟା ସମନ୍ୱୟ। ଓମ୍ ଭୂର୍ଭୁବସ୍ୱ ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ। ଏଥର କନ୍ୟା ବର ବେକରେ ବର୍ଣ୍ଣମାଳ ଦିଅନ୍ତୁ।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟତନୋ।
ଏବେ ବର କନ୍ୟା ବେକରେ ବର୍ଣ୍ଣମାଳା ଦେବେ।
ମାଧବ
ଓମ୍ ଶ୍ରୀରାମ ପୁରୁଷୋତ୍ତମ ନର ହରି ନାରାୟଣ ରକ୍ଷକ ହେନାଥ କରୁଣାନିଧି ଯୋଗେଶ୍ୱର ମାଧବ କଞ୍ଚାଇ ଜାତକ ହରିଜଗା ପ୍ରାଣାଧିପୁର କେଶବ ବର୍ଣ୍ଣମାଲ୍ୟ କନ୍ୟାୟା ଶୁଭ କଲ୍ୟାଣ କରତୁ ଶାନ୍ତି। ଏବେ ବରକନ୍ୟା ଅଗ୍ନି ଚାରିପଟେ ପ୍ରଦକ୍ଷିଣ କରନ୍ତୁ। ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ।
ଗୋଟିଏ ନଦୀର ଦୁଇଟି କୂଳ,
ଓମ୍ ଶ୍ରୀରାମ ପୁରୁଷୋତ୍ତମ ନର ନାରାୟଣ ରକ୍ଷକ ହେନାଥ କରୁଣାନିଧି ଯୋଗେଶ୍ୱର ମାଧବ।
ସ୍ନେହ ସରଧାର ଦୁଇଟି କୂଳ,
ଓମ୍ ମଙ୍ଗଳಂ ଶୁଭମଙ୍ଗଳ କଲ୍ୟାଣಂ।
ଏପଟେ ମମତା ତୋଳିଛି ଧରା, ସେପଟେ ଟାଣୁଛି ମାୟାର
ଓମ୍ ଧନୁର୍ବଶ୍ୟା ପ୍ରତିକୃତଃ କୁଶଗଜ ଦୁର୍ଗା ଦକ୍ଷିଣା ଭରତବର୍ଣ୍ଣି ଦିବ୍ୟ ଶ୍ରୀପୂର୍ଣ୍ଣ କୁମ୍ଭ। ଓମ୍ ଭୂର୍ଭୁବସ୍ୱ ଶ୍ରୀ ସତଲକ୍ଷ୍ମୀ ଦେବତାବରାପ୍ତେ ପାରୁଖି ନକ୍ଷତ୍ରାଣି ରୂପା ବୈଷ୍ଣବାସମ ଇଷ୍ଟର୍ନିଶାନମ ବୈଶାଣମ।
ଜଣେ ଜନ୍ମ ଦେଲା, ଜଣେ ତ ପାଳିଲା,
ଏବେ ଅଗ୍ନି ପ୍ରଦକ୍ଷିଣ ସରିଲା, ବସନ୍ତୁ।
ଜଣେ ମୁକତା। ମାୟା ଓ ମମତା।
କେତେ କଷ୍ଟ, କେତେ ମାନ ଅପମାନ ପରେ ମୁଁ ଶେଷରେ ଆଜି ତମକୁ ମୋ ଜୀବନ ସାଥୀ ରୂପେ ପାଇଲି ପଲ୍ଲବୀ। ଏବେ ତ ମୁଁ ଛାତିରେ ହାତ ବାଡ଼େଇ ସମସ୍ତଙ୍କ ଆଗରେ କହିପାରିବି ଯେ ତମେ ମୋ ପତ୍ନୀ।
ଆପଣଙ୍କ ଭଳି ଜଣେ ଏତେ ଭଲ ଲୋକକୁ ଚିହ୍ନିବାରେ ମୁଁ ବହୁତ ଡେରି କରିଦେଇଥିଲି ଆଦର୍ଶ ବାବୁ, କିନ୍ତୁ ଏତିକି ଦିନର ମିଳାମିଶା ଭିତରେ କେତେବେଳେ ଯେ ମୁଁ ଆପଣଙ୍କ ପ୍ରେମରେ ପଡ଼ିଗଲି ମୁଁ ନିଜେ ବି ଜାଣିପାରିଲିନି। ଆଜି ଶେଷରେ ମୁଁ ଆପଣଙ୍କ ଜୀବନ ସଙ୍ଗିନୀ ହେବାକୁ ଯାଉଛି ଆଦର୍ଶ ବାବୁ। ସତରେ ମୋର ବହୁତ ବଡ଼ ଭାଗ୍ୟ।
ଏବେ ଅଗ୍ନିକୁ ସାକ୍ଷୀ ରଖି ତାଙ୍କୁ ଆପଣ ଧର୍ମପତ୍ନୀ ରୂପେ ସ୍ୱୀକାର କରନ୍ତୁ।
ମୁଁ ଅଗ୍ନିକୁ ସାକ୍ଷୀ ରଖି ସାରା ଜୀବନ ପଲ୍ଲବୀଙ୍କ ସାଥୀ ହେଇ ରହିବାର ଶପଥ କରୁଛି।
ଏବେ ଆପଣ ଶପଥ ନିଅନ୍ତୁ।
ମୁଁ ବି ଆଜି ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ଶପଥ କରୁଛି, ସାରା ଜୀବନ ମୁଁ ମୋ ପତ୍ନୀ ଧର୍ମର ପାଳନ ନିଶ୍ଚୟ କରିବି।
ଓମ୍ ଯଜ୍ଞଦେବଗଣା ସର୍ବେ ପୂଜା ମହାଦେବ ପାର୍ଥିବ କନ୍ୟା ବରକୁ ଧାର୍ଯ୍ୟ ହେଉ, ବରକନ୍ୟାଙ୍କର ମଙ୍ଗଳ। ଏବେ ବିବାହ ସମ୍ପୂର୍ଣ୍ଣ ହେଲା।
ସାର୍, ଏତେ ବଡ଼ ବାହାଘର ହେଲା, ହେଲେ ଆପଣଙ୍କ ଦୟାରୁ ଆମକୁ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିଲା ନାହିଁ।
ଏତିକି ଦିନର ସମ୍ପର୍କ ଭିତରେ ଆପଣ କେବେ ବି ଜାଣିବାକୁ ଦେଇନାହାନ୍ତି ଆପଣ ପଲ୍ଲବୀର ଶ୍ୱଶୁର।
ସତ କହିବାକୁ ଗଲେ ଆପଣଙ୍କୁ ଦେଲା ଭଳି ସାମର୍ଥ୍ୟ ଆମ ପାଖରେ କିଛି ନାହିଁ ସାର୍। ଆମ ତରଫରୁ ଏ ଜଷ୍ଟ ସାମାନ୍ୟ ଉପହାରଟିଏ, ଆପଣ ତାକୁ ଗ୍ରହଣ କରନ୍ତୁ।
ପ୍ରଭାତ ବାବୁ ଆପଣଙ୍କ ଜୀବନର ମୂଲ୍ୟବାନ ଗିଫ୍ଟ ପଲ୍ଲବୀକୁ ଦେଇଛନ୍ତି। ସେ କ'ଣ କମ୍ ଯେ ଆପଣଙ୍କୁ ଆହୁରି ସବୁ ଦେବାର ଥିଲା?
ଇଏ ତ କେବଳ ବିଧି ପାଳନ କରିବାକୁ ଦେଉଛୁ ଆଜ୍ଞା, ନଚେତ ଆପଣଙ୍କୁ ଦେଲା ଭଳି ସାମର୍ଥ୍ୟ ଆମ ପାଖରେ କାହିଁ?
ଆପଣ ଅଯଥାରେ ମୋତେ ଏତେ ସମ୍ମାନ ଦେଇ କହୁଛନ୍ତି। ଠିକ୍ ଅଛି, ମୁଁ ଆପଣଙ୍କର ଉପହାର ଗ୍ରହଣ କରୁଛି।
ମ୍ୟାଡ଼ାମ, ଇଏ ହେଉଛି ଆପଣଙ୍କ ପାଇଁ।